ନବରଙ୍ଗପୁର ଜିଲ୍ଲା ପାନାବେଡ଼ା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବାବୁରିଆ ଗ୍ରାମରେ ଶିବରାତ୍ରି ପୂଜା ସମିତି ପକ୍ଷରୁ ମହାଶିବରାତ୍ରି ପାଳନ ପ୍ରାରମ୍ଭ ହୋଇଥିବା ବେଳେ 5 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମେତ ନାମ ସଂକୀର୍ତ୍ତନ ଯାପନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମରେ ଥିବା ଶିବ ମନ୍ଦିରର ଚଣ୍ଡୀପୀଠରେ ପୂଜାର୍ଚ୍ଚନା ଆସନ୍ତାକାଲି ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଥିବା ବେଳେ ଲୋକଙ୍କର ମନୋରଞ୍ଜନ ସକାଶେ ସୋମବାର ରାତ୍ରି ରଙ୍ଗମଞ୍ଚରେ ଏକ ନାଟକ ଅନୁଷ୍ଠିତ ହେବାର ସୂଚନା ମିଳିଛି। ଗାଁର ଶହ ଶହ ଭକ୍ତ ଗତକାଲି ଶିବରାତ୍ରିର ବାସିଦିନ ମେଲ ହୋଇ ଶିବାଳୟରେ ସାମିଲ ହୋଇ ଶିବଶମ୍ଭୁଙ୍କ ମନ୍ତ୍ର ଜପ ସହ ହରିନାମ ସଂକୀର୍ତ୍ତନରେ ମଜି ଯାଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଅର୍ଦ୍ଦଳି କରିବାର ଦେଖିବାକୁ ମିଳିଥିଲା। ଗାଁବାସୀଙ୍କ କହିବାନୁସାରେ ଦୀର୍ଘ ଅନେକ ଦିନରୁ ଗାଁରେ ସାମୂହିକ ଭାବରେ ମିଳି ଭଗବାନ ଶିବଙ୍କର ଆରାଧନା କରିବା ଏହା କେଉଁ ଏକ ଅବହମାନ କାଳରୁ ଚଳି ଆସୁଥିବା ବେଳେ ଭଗବାନ ଶଙ୍କରଙ୍କୁ ଆରାଧନା କଲେ ଅପୁତ୍ରିକ ପୁତ୍ର ଲାଭ କରିବା ସହ ଅନ୍ୟାନ୍ୟ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି ବୋଲି ଗାଁର ଭଦ୍ରବ୍ୟକ୍ତି ତଥା ପୂର୍ବତନ ସରପଞ୍ଚ ଦଶରଥ ଧୁରୁଆ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ବର୍ତ୍ତମାନ ଦେଶର କୋଣ ଅନୁକୋଣରେ ମହାଶିବରାତ୍ରି ପାଳନ ଅବସରରେ ଜାଗର ମେଳା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବାବୁରିଆରେ ସାମୂହିକ ଚେତନାର ଏକ ସୁନ୍ଦର ଚିତ୍ର ଦେଖିବାକୁ ମିଳିଛି। ଶିବ ମନ୍ଦିରର ଚତୁଃପାର୍ଶ୍ୱରେ ସାଜସଜ୍ଜା ସହିତ ଏକ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଗାଁର ଭକ୍ତ ସମୂହ ନିଜ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ବିରାମ ଲଗାଇ ସାମୂହିକ କାମରେ ଯୋଗଦେଇ ଏକ ଭାଇଚାରା ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗାଁର ପୂର୍ଣ୍ଣଚନ୍ଦ୍ର ସୋରି, ଚହର ସୁନାନୀ, ଶ୍ୟାମସୁନ୍ଦର ନାଗ, ମନୋଧର ସମରଥ, ପୁସ୍ତମ ପୂଜାରୀ, ନାରାୟଣ ପୂଜାରୀ, ଅମରଲାଲ ସୁନାନୀ, ଧନସିଂ ବଗର୍ତ୍ତି, ଦିଗାମ୍ବର ମାଝୀ, ଗଙ୍ଗାଧର ମରକାମ, ଅମରଚନ୍ଦ ମରକାମ, ଡମାର ସିଂ ପ୍ରଧାନୀ, ପୀତାମ୍ବର ସୁନାନୀ, ସୁକଚନ ନାୟକ, ଦୁର୍ଗେଶ୍ୱରୀ, ଯଦୁନାଥ ନାଗ, ହଳ ସୁନାନୀ, ଗୋବର୍ଦ୍ଧନ ନାୟକ, ଉଦୟନାଥ କେଉଟ ପ୍ରମୁଖ ଭକ୍ତ ସମୂହ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସହଯୋଗ କରି ସମ୍ପାଦନା କରିଥିଲେ।
ଜାଗର ହେଇଥିଲା ସାମୂହିକ ଭାବେ ମନ୍ଦିର ପୂଜନ କାର୍ଯ୍ୟକ୍ରମରେ। ଏହା କେତେ ଦିନ ଚାଲି ଆସିଛି ଆପଣଙ୍କ ଗାଁରେ?
ଆଜ୍ଞା ଦେଖନ୍ତୁ, ଆମର ଏହି ଶିବରାତ୍ରି ମହାପର୍ବଟା ପ୍ରାୟତଃ 74 75 ବର୍ଷରୁ ଚଳି ଆସିଛି। ଆଉ ସେଇ ପରମ୍ପରାକୁ ଆମେ ବଜାୟ କରି ରଖୁଛୁ। ଆଉ ଗତ ଆମର 17 ତାରିଖ ଦିନଠାରୁ ଆରମ୍ଭ ହେଇକିରି ଆଜି ସମ୍ପୂର୍ଣ୍ଣ ଆମେ କରିଛୁ। ଏବଂ ଏହି କାର୍ଯ୍ୟକ୍ରମଟି, ଏହି ଶିବରାତ୍ରି ମହା କାର୍ଯ୍ୟକ୍ରମଟି 5 ଦିନ ଧରି ଜାରି ରହିଅଛି। କାଲି ସୋମବାର ଶିବଙ୍କର ବି ପୂଜା ହେବ ଏବଂ ମଙ୍ଗଳବାର, ଆଗାମୀ ମଙ୍ଗଳବାର ଦିନ ବି ଆମର ଚଣ୍ଡୀ ପୂଜାରେ ଆମର ବ୍ୟବସ୍ଥା ଅଛି। ଏଇ ଜିନିଷଟା ଆମର ଆଗରୁ ପରମ୍ପରା ଟିକେ ଚାଲି ଆସିଛି। ଆଉ ଏଇ ଶିବରାତ୍ରିଟି ଆମ ଗାଁର ସମସ୍ତ ଯୁବଗୋଷ୍ଠୀ ଭାଇମାନଙ୍କର ଏବଂ ବୁଢ଼ା ସିଆନମାନଙ୍କର ସହଯୋଗ କ୍ରମେ ଉଚିତ ମାର୍ଗ ଦେଇଥିବା ଯୋଗୁଁ ଆମେ ସୁରୁଖୁରୁ ଭାବରେ ଆମେ ପରିଚାଳନା କରିପାରୁଛୁ।
ଏକ ସାତ୍ତ୍ୱିକ ଜୀବନରେ କ'ଣ ଲକ୍ଷ୍ୟ ରହିଥାଏ, ଯାହାକି ସାମୂହିକ ଭାବେ ଭଗବାନଙ୍କୁ ପ୍ରାର୍ଥନା କଲେ, ପୂଜା କଲେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି, ଏଭଳି କ'ଣ ବିଶ୍ୱାସ ରହିଛି ଆପଣମାନଙ୍କର?
ଆଜ୍ଞା ଦେଖନ୍ତୁ, ବିଶ୍ୱାସ ହିଁ ଫଳପ୍ରଦାୟକ। ମଣିଷ ଜୀବନରେ ଯେକୌଣସି ଦେବାଦେବୀ ହେଉ, ଯେକୌଣସି ଭଗବାନ ହେଉ, ଆମେ ବିଶ୍ୱାସ କରି ପୂଜା ପ୍ରାର୍ଥନା ଆରାଧନା କଲେ ଆମକୁ ବିଶ୍ୱାସର ଫଳ ମିଳେ ବୋଲି ଆମର ଗୋଟେ ଦୃଢ଼ ବିଶ୍ୱାସ ଅଛି।
ବାବୁରିଆ।
ତ ଯେନ୍ ସାମୂହିକ ପୂଜନ କାର୍ଯ୍ୟକ୍ରମ ଚାଲିଛି, ଭଗବାନ ଶିବଙ୍କର ଆରାଧନା ଚାଲିଛି, ଏଇଟା କେତେ ବର୍ଷ ଚାଲିଛି, ତାର ଲକ୍ଷ୍ୟ କେନ୍ଟା ଅଛି? ଆଉ ଶ୍ରଦ୍ଧାଳୁ ହିସାବରେ ଭଗବାନଙ୍କ ଆରାଧନା ଯେନ୍ଟା କରୁଛ, ତ କାଣା ବିଶ୍ୱାସ ରହିଛି, ଭଗବାନ ପୂଜା କଲେ କେନ୍ଟା ଆଶୀର୍ବାଦ ମିଳୁଛି କେନ୍ତା ବୋଲି?
ହଁ, ସେଇଟା ଆମର ପୂର୍ବରୁ ନଥିଲା। ଏଠି ଗୋଟେ ଜଣେ ବାଲକି ଦାସ ବୋଲି ଗୋଟେ ବୈରାଗୀ ଚାନ୍ଦଗିରିଠୁ ଆସିକି ଆମର ଏଠି ଗୋଟେ ଛୋଟ କୁଡ଼ିଆ କରିକିରି ସେ କିଛି ଦିନ ପୂଜା କଲା। ଲୋକଙ୍କୁ କାହାକୁ ଇଟା ପଥର ମାଗି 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 ଲାଷ୍ଟ ବେଳକୁ ଆମର ଗାଁ ଲୋକ ବସି, ଆମର ଏଠି ଚାକିରିଆ ବାକିରିଆ ଲୋକ, ଆମର ଫୁଲଝରି ପରିବାର ଭିତରେ ଇଞ୍ଜିନିୟର ଜଣେ ହେଇଛନ୍ତି, ତାଙ୍କେ କିଛି ଆମକୁ ହେଲ୍ପ ଦେଇକି ଏ ମନ୍ଦିରଟା ଉଠାଇଲେ। ଆମେ ସମସ୍ତେ ଗାଁ ବାଲା ସହମତ ହେଇକରି ତାଙ୍କ ଦ୍ୱାରା ଏ ମନ୍ଦିରଟା ହେଇକରି ଏ ବର୍ଷ ଟିକେ ଜୋରସୋର କରି ବହୁତ ଆନନ୍ଦ ଉତ୍ସାହରେ ଆମର ଇଏଟା କରୁଛୁ। ଏଣୁ ସରପଞ୍ଚ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି।
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।